ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାନେ ସକାଳେ ସକାଳେ ଆମର ଟିକେ ଆସିଛେ ବିଲ ଆଡ଼କୁ। ସେ ବିଲ ଗୁଡ଼ାର ସବୁ ବନ୍ଧ ଗୁଡ଼ା ଭାଙ୍ଗି ଯାଇଛି, ସେଗୁଡ଼ା ବନ୍ଧ ଗୁଡ଼ା ଦେଇଥବ। ମାନେ ଉଛୁଣି ବନ୍ଧ ଗୁଡ଼ା ଦେଇଦେନେ ଠିକ୍ ବର୍ଷା ଫର୍ଷା ଟିକେ ଖାଇକି ଟିକେ ଟାଣ ହେଇଯିବ ବନ୍ଧ ଗୁଡ଼ା। ଆଉ ନା ସେତେବେଳେ ଯଦି ବର୍ଷା ଲାଗିଯିବ, ସେତେବେଳେ ବନ୍ଧ ଦେଇଦେଲା ମାନେ ସେ ବନ୍ଧ ଅଟକିବନି ବେଶୀ ସମୟ, ବେଶୀ ଦିନ ରହିବନି, ଭାଙ୍ଗିଯିବ। ଛୁଆ ଗୁଡ଼ା ସବୁ ଏଗୁଡ଼ାର ସବୁ ଘଷି ସବୁ ବନଉଥିଲେ, କଣ୍ଟା ଫଣ୍ଟା ସବୁ କାଣ୍ଡି କରିଦେଇଛନ୍ତି। ଦେଖ, ସେଠି କଣ୍ଟା, ସେପଟରେ ବି କଣ୍ଟା, ଏଗୁଡ଼ାରେ କେମିତି ଖାଲ କରିଦେଇଛନ୍ତି। ଏଗୁଡ଼ା ସବୁ ଗୋବର ରଖାହେଉଥିଲା। ଏ ହେଉଛି ଆମ ଛୁଆମାନଙ୍କର ବୁଦ୍ଧି। କାହାର ଘଷିବା ଏଇଠି ଶୁଖିକି ନାହିଁ, ପୁରା ଇଏ ହେଇଗଲାଣି, କେହି ନେଇଥିବେ ଆସୁନାହାନ୍ତି। ଏଇଟା ଆଗେ କରିବା ନା ତଳୁ କରି କରିବା?
ଏଇଟା ଆଗେ କର, ଯୋଉଗା ବଡ଼ ବଡ଼ ସେଇଗା ଆଗେ କର।
ଏଇଟା ଆଗେ କରିଦେବା ନା?
ଏଇଟା ବଡ଼ ହେବ।
ଏଗୁଡ଼ା ଆମର ବାଲିଆ ଜମି ନାହିଁ ଗୁଡ଼ା, ମାନେ ବର୍ଷା ଟାଇମ୍ର ଆକୁ ଯଦି ଦେଇଦେବ ଏଗୁଡ଼ା ରହିବନି, ସିଏ ଧସି ଚାଲିଯିବ। ସେଥିପାଇଁ ଟିକେ ଉଛୁଣ କରିଦେନେ ଟିକେ ଟିକେ ମଝିରେ ମଝିରେ ଯେମିତି ବର୍ଷା ହେଉଛି ସିଏ ବସିଯିବ। ବସିବ ନା ସେତେବେଳେ ଆଉ କିଛି ହେବ, ସେତେବେଳକୁ ଘାସ ବି ଉଠିଯିବ ନା। ନା, ମୁଁ ଟିକେ କରେ ଏପଟେ। उसने भी दिल मांगा। ଚପଲ ଗୁଡ଼ା ରଖିଦିଏ। ଆଜି ଚାଲିଯିବ ନା। ହଁ, ତ ଦୁଇଟା ବନ୍ଧ ଦେଇଛେ ଆଉ ତିନିଟା ହେଇଗଲା, ମାନେ ବଡ଼ ବଡ଼ ବନ୍ଧ ଗୁଡ଼ା ଦେଇ ଦେଇଛେ। ଛୁଇଁ ଟିକେ ଯିବା, ଟିକେ ଖାଇକି ଟିକେ ଡାକ୍ତରଖାନା ଯାଇଥିବ। ସେ ଆମର ଜଣେ ସେ ମାଝିଲି, ହଁ, କାଲି ନା ପରଦିନ କତିରେ, କାଲି ନା କାଲି କତିରୁ ତାର ମୁଣ୍ଡ ବଥା ହିଁ ଛାଡ଼ୁନି। ତାକୁ ଟିକେ ନେଇଥିବ, କାହିଁକିନା ସେଇଠି ବେଶୀ ସମୟ ଡାକ୍ତରଖାନା ଖୋଲେନି ଆଉ ବନ୍ଦ କରିଦିଏ। ଆମେ ଯାଉଛେ, ଟିକେ ଖାଇକି ଯାଇଥିବ। ଆମ ଗୋରୁ ଗୁଡ଼ା ନେଇ ସେ ପୁରା କେତେ ଦୂରେ ପହଞ୍ଚିଗଲାନି, ସେ ଆର ଗାଁକୁ ପହଞ୍ଚିଗଲାନି, ପୁରା ଆର ଗାଁକୁ, ପୁରା ଢେର ବାଟ। ସେ ଗୋଟେ ଗାଁଟା ଦେଖାଯାଉଛୁ, ସେ ପାଖକୁ ପହଞ୍ଚିଗଲାନି ଆମ ଗୋରୁ ଗୁଡ଼ା। ମୁଁ କ'ଣ କରିକିନି ହେଲାନି, ଇଏ ଆମ ଚାନ୍ଦିନୀ ଥରେ ସିଏ ଥରେ ତା ମନ ପସନ୍ଦ ହେଲାନି, ସିଏ ବନ୍ଧ ଦେଉଛି। ହଉ ଚାଲ ଚାଲ ଚାଲ, ଖାଇକି ଯାଇତେ ହବ।
ତୁମର ଯାଅ, ମୋର ପିତା ଶାଗ ତୋଳିମି ଯିମି।
କେଠି ପିତା ଶାଗ ତୋଳିବୁ?
ହଁ, ସେଇ ବିଲରୁ।
ହଉ, ତେଣୁ ମୁଁ ପଳଉଛୁ। ତାମାନେ ସେ ପିତା ଶାଗ ତୋଳିବ, ମୁଁ ଏକୁଟିଆ ଯାଉଛୁ ଡାକ୍ତରଖାନା ଯିମି। ଜଲ୍ଦି ଆସିବା।
ନାଇଁ ଜାଣି।
କୋଉଟା?
ମୁଁ କାଠ ଗୋଟେ ଥର ନେମି।
उसने भी दिल मांगा। କିସଟା କରତେ ମନେ ହଉଛି?
ଏଇଟା କାଢି।
ସେଟା ଦେଖେ ନା, କାଢ଼ ତ ଥାଉ, ତ ଭଲ ଦେଖାଯାଉଛି।
ଅଲଗା ବନେଇବି ଗାଡ଼ି।
ଅଲଗା ବନେଇବୁ? ଅଲଗା ମାନେ କେମିତି କେମିତି ବନେଇବୁ ଅଲଗା? ସେଟା ତ ଗୋଟେ ଭାଙ୍ଗିଦେଲୁ, ସେପଟେ ରହିଲା।
ଏଇଟା।
ଆଉ?
ଏଇଟା ଲାଗିବ।
ତାପରେ କହିବୁ ଆଉ ଗୋଟେ ଜେସିବି ନା? କେତେଟା ଜେସିବି ନେବୁ?
ମୁଁ ଖୋଲି।
ଆମ ତରକାରୀ ହେଲା। ହେଁ, ଦେଖି ଜଲ୍ଦି ଦାନ୍ତ ଯିବ, ଚାଲ ନେଇଯିବି ଡାକ୍ତରଖାନା। ଦାନ୍ତ ଘଷୁଛୁ? ଏଇଟା କିସ ତରକାରୀ ବସେଇଛୁ?
ପିତା ଶାଗ।
ପିତା ଶାଗ। ଆଉ ସେଇଗୁଡ଼ା?
ଏ ଯେଗୁଡ଼ା ଇଏ କରୁଛୁ।
ପିତା ଶାଗ, ଆଳୁ ଆଉ ବେଲାତି।
ମାନେ ଏଇଠି ବସେଇଛୁ କି ସେଇ କଢ଼ାରେ?
ଏଠି ବସେଇଛି ଆଳୁ ଆଉ ବେଲାତି।
ଆଳୁ ବିଲାତି ସିଝେଉଛୁ?
ନା, ମସଲାରେ କଷିଛି, ଏବେ ପଛରେ ଦେବି।
ଆଉ ସେଗୁଡ଼ା ପଛରେ ଦେବୁ, ଝୋଳ କରିବୁ।
କଷା ଟାଇପ୍ କରିବି।
ମାନେ ସେ ଇଏ ମେଚ ମେଚିଆ ରକମ। ସାଙ୍ଗେ ଆମ ମାଝିଲିର ତାର ପିତା ଶାଗ କଷା କେରମ କଷୁଛୁ ଦେଖନ୍ତୁ, ପିତା ଶାଗ କଷା। ଆଜି ଏଗୁଡ଼ା ହେଇକି ଜଲ୍ଦି ଖାଇତେ ଦେ, ତାପରେ ଯିବା ଡାକ୍ତରଖାନାକୁ, ହେଲା।
ନାନୀ ଯେ
ସେ ପିତା ଶାଗ ତୋଳିତେ ଯାଇଛି।
ସିଆଡ଼େ ଯାଇଥିଲ?
ହିଡ଼ ଗୁଡ଼ା ଟିକେ ବନ୍ଧ ଦେଇଦେ।
ଦେଇ ସାରିଲ?
ଦୁଇଟା ବନ୍ଧ ଦେଇଛି, ଆଉ ସେଗୁଡ଼ା ବନ୍ଧ ଦେଇକି ମୁଁ କହିଲି ଡାକ୍ତରଖାନା ଯିବା, ଟାଇମ୍ ହେବନି ସେଠି, ଡାକ୍ତର ବହୁତ ଶୀଘ୍ର ପଳେଇଯାଏ ନା ସେଠି, ଜଲ୍ଦି ଯାଇତେ ହେବ। କହି ଆମର ସକାଳେ ସକାଳେ ଆଜି ଗରମ ଭାତ କରିଦେଇଛନ୍ତି ନା, ଆରଥରକ ପଖାଳ କରିଦେଇଥିଲେ, ଆଜି ଯାହୁ ଗରମ ଭାତ କରିଦେଇଛନ୍ତି। ଆଉ ତ ବିଲାତି, ଏଇଟା ହେଉଛି ବିଲାତି, ପିତା ଶାଗ, ଆଳୁ। ଆଉ କାଲି ରାତିରେ ଯାଇଥିଲା ହାଟକୁ, ଆଣିଥିଲା ସେଇ ସବୁ ଛାଲ ଗୁଡ଼ା ଆଣିଥିଲା, ଛାଲଟି ଗୁଡ଼ା। ଟିକେ ଆମେ ଖାଇଦେଇକି ଟିକେ ଯିବା ଡାକ୍ତରଖାନା। ଆମର ବେମାରିଆ ଲୋକ ହେଉଛି।
ଇଏ ORS ଆଣି ଆସିବ। ହଁ, ତୁମର ଅଲଗାର ମାଗିବ।
ORS କିସ
ହଁ,
ମୋର ଦୁଇଟା ଆଣିବି, ଖାଲି ନାଳ
କରିବୁ?
ଆଗୁ ତ ORS ଦବ, ତୁମେ ଦିଟା ମାଗିବ ORS, ଗୋଟେ ନହେଲେ ଦିଟା।
ଜଳ ହେଇଥିବ।
ହଉ ହଉ, ଆମେ ହସ୍ପିଟାଲ ଯିବା ନାକି? ଆଉ ଛୁଣି ମନା କରୁଛି ମାଝିଲି, କହୁଛି ନା ଆଜି ଯିବାନି, କହୁଛୁ ଖରା ମାନେ ବହୁତ ଜୋରରେ ଖରା ଦେଇଛି, ଆଉ ସେଥିପାଇଁ ମନା କରୁଛି ନା। ଆମର ସବୁ ରେଡ଼ି ହେଇକି ଅଛି, ଦେଖ ବ୍ୟାଗ୍ ଏଇଟା ରହିଲା, ପାଣି ବୋତଲ ବି ପୁରା ହେଇଛି। ଏ ଯିବନି ମନା କରୁଛି,
ଖରା ହଉଛୁ,
ଖରା ହେଉଛି ତାକୁ।
ଖରା ହଉଛି, କାଲିକି ନହେଲେ ଯିବା।
କାଲିକି
କାଲି 6ଟା ବେଳେ ବାହାର, 6ଟାରୁ ବାହାର।
ମୁଣ୍ଡ ବଥା ହଉଛୁ ସକାଳେ ଆଉ 4ଟା ବେଳେ ବଥା ହଉଛୁ, ଦିନ ସାରା ଭଲ ଲାଗୁଛି ଏବେ।
ସକାଳେ ଆଉ 4ଟା ବେଳେ ମୋ ରକମ ହେଇଗଲୁ ନାହିଁ। ସେ ଯେମିତି ସୂର୍ଯ୍ୟ ଉଠିବ ବଥା ଆରମ୍ଭ, ସୂର୍ଯ୍ୟ ବୁଡ଼ିବ ବଥା କମିଯିବ। ମୋର ସେରକମ ହେଉଥିଲା, ସେଟା ଯାଉ ଭଲ ହେଇଗଲା। ଆଉ ଚାନ୍ଦିନୀ ତାର ଜାଲ, ଡାଙ୍ଗି ଜାଲ ବନଉଛୁ, ମାଛ ଧରତେ ଯିବୁ। ମାଛ ତ ଢେରୁ ଅଛନ୍ତି, ଆହୁରି ମାଛ ଧରତେ ଯିବୁନି?
ମାଛ ଧରତେ ଯିବିନି, ଖାଲି ବନଉଛୁ।
ଖାଲି ବନଉଛୁ,
ଯଦି ବନେଇ ସାରିଲି, ଯଦି ମୋ ମନକୁ ଇଏ ଯାଇତେ ତାହେଲେ ଚାଲିଯିବି।
ଚାଲିଯିବ।
ଶୁଖୁଆ ହେଲେ ବି କରିଦେବି ନହେଲେ।
ହଁ, ଶୁଖୁଆ ତ ଢେର ଦିନ ରହିବ ନା। ତାହେଲେ ମୁଁ ସାର୍ଟଟା ଖୋଲିଦିଏ, ପୁଣି ଥରେ ସେଇ ଆମର ଚିରା ସାର୍ଟଟାକୁ ପିନ୍ଧେ, ଆଉ କ'ଣ କରିବ। ଆଉ କାଲିକା ତ ସେ କୁନ୍ଦୁରି ମଚା ସେରକମ ରହିଛି, ସେ 4ଟା ବେଳେ ଯାହା କରିବ। ଶୁଣି ଏତେ ଯେଉଁ ଖରା ଦେଲାଣି, ମାନେ ଟିକେ ଟିକେ
ହୁଁ, ଆଉ ସେଠିକାର ବନ୍ଧ ଗୁଡ଼ା ଯେ, ବିଲର ବନ୍ଧ ଗୁଡ଼ା।
ବନ୍ଧ କରିବା, କାଲି କରିବା।
କାଲି କେତେବେଳେ? ଆଜି ସାରିକି ଯିବି।
ଆଜି କୁନ୍ଦୁରି ମଚା କୁନ୍ଦୁରି ନା
ଆଜି କୁନ୍ଦୁରି ମଚା କରିହେବନି, ବହୁତ ଲେଟ୍ ହବ।
ଲେଟ୍ ହେବ, ସେଟା କରିବାକୁ କହୁଛ।
ହୁଁ, ହଁ।
ହଉ ଠିକ୍ ଅଛି। ସେମାନେ ବାହାରକୁ ମୁଁ ବାହାରିକି ଦେଖେଇ ଦେଉଛି କେରକମ ଖରା ଦେଇଛି, ଦେଖନ୍ତୁ କେତେ ଜୋର ଖରା ଦେଇଛି, ମାନେ କେତେ ଜୋର ପୁରା ଖରା। ପତ୍ର ଗୁଡ଼ା ବରପତ୍ର ଗୁଡ଼ା ଆଣିକି ଏଇଠି ଶୁଖେଇଛନ୍ତି ଧାନ ସିଝିବା ପାଇଁ। ନା କେତେ ଜୋର ଖରା ଦେଇଛି। ଏବେ ଧାନ ସିଝାଉଥିଲେ, ସେ ଅଳ୍ପ ଟିକେ ଧାନ ସିଝେଇ ଦେଇକି ସିଆଡ଼େ ଚାଲିଗଲେ, ସବୁ ମାଛ ଧରତେ ପଳେଇଗଲେ ନା। ଏ ତୁ ଶୋଇଛୁ କେନା ତୁ ଯେ ପାଠ ପଢ଼ିବୁନି ନା କୁଦରୁ? ଏଇ କୁଦରୁ, ଯେ ପଢ଼ିବୁନି ନା? ଆଉ ଶୋଇଛୁ ଯେ? ଆଉ ତୁ ଯେ ଏଟା ଗୋଟେ ଏପଟେ ଗୋଟେ ସେପଟେ ଗୋଟେ କରିଦେଇଛୁ,
କୁଦୁରି ତ ସେଟା ଚିରାଟା, ଏଇଟା ଛିଲାନି, ସେଟା ଅଠା ଖୋଲା ଆସନ୍ତି।
ସେଟା ଚିରାଟା କୁଦୁର। ସେମାନେ ମାନେ ଆଜି ଦିନ ସାରା ଶୋଇଛେ, ଇଏ ତାର ଉଠି ପର୍ଯ୍ୟନ୍ତ ଶୋଇଛି। ମାନେ ଦିନ ସାରା ଆମର କିଛି କାମ ଫାମ କିଛି ହେଇନି, ଇଏ ଶୋଇଛି। ମୁଁ ବି କହିଥିବ ନା 4ଟା 4ଟାର ଟାଇମ୍ରେ ଉଠିଲେ।
ହଁ।
2 ଜଣ ସାରା ଶୋଇଥିଲେ, ଦେଖିବ ଇଏ ତ ଜମା ଉଠୁନି।
ଉଠିଥିଲା ଆହୁରି ଯାଇକି ଠାକୁମାର ତା ଖଟରେ ଯାଇକି ଶୋଇଲା।
ଏଠୁ ଯାଇକି ସେଠି ଶୋଇପଡ଼ିଛି।
ହଁ, ତାକୁ ଡାକି ଆଣିଲି, ସେ ଉଠୁ ଆହୁରି ଆସି ଶୋଇଗଲା ଏଇଠି।
ଉଠୁନି ଟିକେ, ଉଠ। ଦିନ ସାରା ଶୋଇଲୁ, ଉଠୁନି ଟିକେ ବସା ବସି କର, ଉଠିକି ପାଠ ଟିକେ ପଢ଼। ଯା, ଉଠ ଉଠ। ଧୂଆଁ କରୁଛି, ଧୂଆଁର ଗରମର ଶୋଇତେ ଇଚ୍ଛା ହେଉଛି ନା ତୋତେ?
କହୁଥିଲା ମୋତେ ଫ୍ୟାନ୍ ଚଲେଇ ଦେ।
ନା।
ଉଠ ତୁ ନିଜେ, ତାପରେ ଫ୍ୟାନ୍ ଚଲା, ସେମିତି କହିଲେ ସେ ଉଠୁଥିଲା।
ଫ୍ୟାନ୍ ସେ ଧୂଆଁ ଟାଣିବ ଏତିକି, ଧୂଆଁ କରୁଛୁ ଦେଖ। ଫ୍ୟାନ୍ଟା ଚଲେଇବୁ, ବସିପାରିବ ଏଇଠି? ବସିପାରିବ ତ?
ବସି ପାରିବ।
କୋଉଦୂର ବସିପାରିବୁ? ଫ୍ୟାନ୍ଟା ଚଲେଇବା। ଆଉ କୋଉଦୂର ତା ନିଦ ବି ଭାଙ୍ଗିନି ବୋଧେ, ସେ ଢୋଳଉଛି।